ମଣିପୁରରେ ହିଂସା ନେଇ ଓଡ଼ିଶାରେ ତାତି। ଛାତ୍ର କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ମଣିପୁରରେ ଦୁଇଜଣ ମହିଳାଙ୍କୁ ନିର୍ଯାତନା ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ବିସୋଦଗାର କରିଛି କଂଗ୍ରେସ। ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ମହିଳାଙ୍କ ସୁରକ୍ଷାରେ ବିଫଳ ହୋଇଥିବା କହିଛି କଂଗ୍ରେସ। ଛାତ୍ର କଂଗ୍ରେସ ଦ୍ୱାରା ଆୟୋଜିତ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପିସିସି ସଭାପତି ସମେତ ବରିଷ୍ଠ କଂଗ୍ରେସ ନେତା। ଏହି ଶୋଭାଯାତ୍ରା କଂଗ୍ରେସ ଭବନରୁ ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା।
ଭାରତବର୍ଷରେ ଥିବା ଗୋଟେ ରାଜ୍ୟ ସାମ୍ପ୍ରଦାୟିକ ହିଂସା ଯେତେବେଳେ ଉପୁଜିଛି, ସେଠି ହଣା କଟା ହେଇକରି ହଜାର ହଜାର ଲୋକ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ନାରୀ ନିର୍ଯାତନାର ଶିକାର ହେଉଛି, ସେହି ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି କଣ୍ଟ୍ରୋଲ ନାହିଁ। ତେଣୁକରି ଆଜି ଛାତ୍ର କଂଗ୍ରେସ ତରଫରୁ ଆଜି ଆସିକିରି ମହମବତୀ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ ଯେ କେନ୍ଦ୍ର ସରକାର ଆଟଲିଷ୍ଟ ଆଖି ଖୋଲୁ।
ଗୋଟାଏ ନେତା ଦେଶର ରାହୁଲ ଗାନ୍ଧୀ ମଣିପୁରରେ ନିୟନ୍ତ୍ରଣ ଆଣିବା ପାଇଁ ହିଂସାରେ ମଣିପୁର ଗସ୍ତ କଲେ। ଆମେ ଦାବି କରୁଛୁ କ୍ୟାଣ୍ଡେଲ ମାର୍ଚ୍ଚ ଦ୍ୱାରା ଆଜି ମହିଳାମାନେ ଅସୁରକ୍ଷିତ ବିଜେପି ସରକାର ସମୟରେ। ସମସ୍ତଙ୍କୁ ଆମେ ଚେତାଇବାକୁ ଚେଷ୍ଟା କରୁଛୁ, ଯେଉଁ ଯାଏଁ ବିଜେପି ଏ ଦେଶରେ ଶାସନ କରିବ ସେ ଯାଏଁ ମହିଳାମାନେ ସୁରକ୍ଷିତ ରହିପାରିବେ ନାହିଁ।